ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ରାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖିଲେ ତ ମୁଁ କାଲି ମିନି ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିଥିଲି ପୁରା ଆମ ଦେଇଙ୍କ ଛାତ ଉପରର ପୁରା ନଜାରାଟା କେମିତି ପୁରା କରିଛନ୍ତି। ଦେଖନ୍ତୁ, ଏଇଟା କେହି ବିଶ୍ୱାସ କରିବେନି ଏଇଟା ପୁରା ଛାତ ଉପର ବୋଲି। ଆଉ ତା ଆଗରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲା ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଦେଇଙ୍କ ଘର ଛାତ ଉପରେ କ'ଣ କ'ଣ ସବୁ ଗଛ ଲାଗିଛି। ଆଜିର ଯେଉଁ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିଛି ଆମ ଦେଇଙ୍କ ଘର ଛାତ ଉପରେ ସବୁ କ'ଣ କ'ଣ ଗଛ ଲାଗିଛି। ମୁଁ ପୁରା ଏଇଠୁ ପୁରା ଦେଖେଇ ଚାଲିବି କ'ଣ କ'ଣ ସବୁ ଗଛ ଲାଗିଛି। ମୋ ପଛରେ ତ ଦେଖିପାରୁଥିବେ, ପୁରା ଦେଇ ଭାଇ ପୁରା ଏ ଗଛ ଗୁଡ଼ାକୁ ପୁରା ପିଲାଙ୍କ ଭଳିଆ ପାଳିଛନ୍ତି। ଛୋଟ ପିଲାଙ୍କୁ ଯେମିତି ପାଳନ୍ତି, ଏ ଗଛକୁ ପୁରା ଦେଇ ଭାଇ ଆମର ପୁରା ସେମିତି ପାଳିଛନ୍ତି। ଦେଖନ୍ତୁ, ଟମାଟୋ ଗଛରେ ଟମାଟୋ ହେଇଛି, କେତେ ଗଛ ହେଇଛି। ଭେଣ୍ଡି ଗଛ, ଏଇଠି ଭେଣ୍ଡି ଗୋଟା ନେଇକି ଯାଇଛି ଖାଇବେ। ମାଲୋ, କେତେ ପିମ୍ପୁଡ଼ି! ଯାଉଛି ଯାଉଛି ଯାଉଛି, ଭେଣ୍ଡି ତୋଳୁ ତୋଳୁ ପିମ୍ପୁଡ଼ି ଖାଇଗଲେ। ଦୁଇଟା ଭେଣ୍ଡି ଖାଇସାରିଲି। ମୁଁ ଗଛ ଦେଖାଉଛି। ଆଜି ଆମେ ଦେଇଙ୍କ ଘରକୁ ଆସିଥିଲୁ ମଙ୍ଗଳବାର ଆଜି। ଦେଇ, ଏଇ ଯୋଉ ଇଏରେ ଛାତ ଉପରେ ତମକୁ 2 ଘଣ୍ଟା ଲାଗୁଥିବ ଏଗୁଡ଼ା ସବୁ ମେଣ୍ଟେନ୍ କରିବାକୁ, ସକାଳୁ ଆସିକି ସନ୍ଧ୍ୟା ଆସି ନା?
ଆଜ୍ଞା। ହଁ, ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ ଘଣ୍ଟେ 2 ଘଣ୍ଟା ଲାଗେ। ଏଥିରେ ଗଛ ଫଛ ସବୁ ହେଇଛି, ପାଣି
ଇଏ ୟାକୁ ପୁରା ଛୁଆ ଭଳିଆ ପାଳିଛ, ଛୁଆ ତ ଆଉ।
ମାଟି ଏବେ ବାହାରି ଯାଉଛି, ମାଟିକି ବି ଓଳେଇକି ତାକୁ ସଫା କର।
ହଁ, ଛୁଆ ତ ଆଉ ସେତିକି ନ ଲାଗିଲେ କେତେ ଗଛ ଏତେ କେୟାର ନେଇକି, ଗୋଟେ ଗଛର କେୟାର ନେବା ଗୋଟେ ପିଲାର କେୟାର ନେବା କଥା ସମାନ।
ଗଛରେ ବେଶୀ
ଆଉ କଦଳୀ ଗଛରେ କଦଳୀ ହେଇଛି ଦେଖନ୍ତୁ, ଏଇଠି ଛାତ ଉପରେ କଦଳୀ ଗଛ ଲାଗିଛି, କଦଳୀ ହେଇଛି। ଆଉ କଖାରୁ ବି ହେଇଛି, କଖାରୁ ଦେଖାଉଛି। ହାଲିଆ ହେଇଗଲେ ଦେଇ ଏଇଠି ବସି ପଡୁଥିବେ ନା? ଦେଇ, ମନେ ଅଛି ଆମର ଏଇଠି ଗୁପଚୁପ ପାର୍ଟି ହେଇଥିଲା?
ଗୁପଚୁପ ପାଟି, ଗୁପଚୁପ ପାଇଁ ଆମର ଗିନା ଅଛି ଯେ।
ଆଉ ଗୋଟେ ଭେଣ୍ଡି ଗଛ। ଏବେ ଆମେ ଯେଉଁ ମଝିରେ ଆସିଥିଲୁ, ଭେଣ୍ଡି ସବୁ ଦେଇ ନେଇ ଯାଇଥିଲେ, ପୁରା ବାହାରିଥିଲା ଅଧ କେଜି ପରେ। ଏଠି କଲରା ଗଛ ଲାଗିଛି, ଆଉ ଏଠି ଅମୃତଭଣ୍ଡା ଗଛ, ପୋଦିନା ଗଛ ଦେଇ ଲଗେଇନ ବୋଧେ? କେତେ ଡାଳିମ୍ବ ହେଇଛି
ଏଠି ପୋଦିନା ଅଛି ଯେ ଟିକେ
ଦେଇ, ଏ ଗଛରେ ଡାଳିମ୍ବ ହେଇଛି, କେତେ ଡାଳିମ୍ବ ଗଛ, ଡାଳିମ୍ବ ଏଇ ଗଛରେ କେତେ ଡାଳିମ୍ବ ହେଇଛି। ଗୋଟେ ଛୋଟ ଗଛଟେ ଡାଳିମ୍ବ ହେଇଛି। ଦେଖନ୍ତୁ, ଏଇଟା କାଗଜ ଫୁଲ ଗଛ। ଚାଲ ଦେଖିବା କଖାରୁ ଗଛ। କଖାରୁ ଗଛ ହେଇକି, କଖାରୁ ଗଛରେ ଫୁଲ ଫୁଟିଛି। ଏଇ କଖାରୁ ଗଛରେ ଫୁଲ ଫୁଟିଛି କହିଲି, ବାଉଳାରେ କହିସାରିଲି। କଖାରୁ ଗଛରେ କଖାରୁ ହେଇଛି। ଏଇଟା ହଉଛି କଖାରୁ ଗଛରେ କଖାରୁ ହେଇଛି। ଦେଇ ଭଲ ତାକୁ ଏକୁ ଭାଇ ଏମିତି କରିଛନ୍ତି ଏଠି କଖାରୁ ଗଛକୁ, କେତେ ସୁନ୍ଦର ଏଇଟା ହେଇଛି ଦେଖୁନ।
ହୁଁ।
ତମର ଦେଇ କଖାରୁ ଶାଗ ଏଇଠୁ ନେଇଯାଉଥିବ ନା?
ଏଇ ଏବେ ଟିକେ ସଫା ହେଇଛି ଛାତ, ନହେଲେ ସବୁ ଗଛ ମୂଳରେ କଖାରୁ ପତ୍ର।
ଦେଇ, ଏଥର ଦି ଚାରିଟା ପତ୍ର ନେଇଯିବି।
ନଉନୁ, ଏଇଟା ଶୁଖିଗଲାଣି,
ଦେଇ, ମୁଁ ଏକୁ ବି କରିକି ଖାଇଦିଏ।
ନେଳିଆ ନେଳିଆ ନାହିଁ।
ମୁଁ ମାନେ ଦିଟା ପତ୍ର ନେଇକି ଖାଲି ମୁଗ ପକେଇ ବାଇଗଣ ପକେଇ କରିଦେଲେ ବି ହେଇଯାଏ।
ଏଠି ପକେଇଦବୁ, ଏଠିକି ନେଇଯିବ, କୋଉଠି କହିଲୁ? ବରୁଣେଇରେ ସେଠି ପ୍ରବଳ ହେଇଛି।
ସେଠି ହେଇଛି। ଦିଟା ଭେଣ୍ଡି ଖାଇସାରିଲି।
ହଁ, ହଉ, ଖାଉନୁ। ଏଇଟା ହଉଛି ପାଳୁଅ ଗଛ, ଏଇଟା ହଉଛି ପାଳୁଅ ଗଛ।
ସେଦିନ ମେଞ୍ଚେ ତୋଳିକି ନେଇଯାଇଥିଲ ନା? କାଇଁ କୁଣ୍ଡରେ ହେଇଛି ପାଳୁଅ ବାହାରିଲାଣି କେତେ ନା ଏଇ ବର୍ଷ ଲଗେଇଛି?
ହଁ, 1.5 କିଲୋ ଖଣ୍ଡେ ପାଳୁଅ ଖାଇସାରିଲୁଣି ଆମେ।
ସତେ ନା?
ହଁ, ଏଇ ଉପରେ କଦଳୀ, ତଳେ ପାଳୁଅ।
ଏଇଠି ପାଳୁଅ ଗଛ ଲାଗିଛି। ଓହୋ ହୋ, ଏ ତଳେ ପାଳୁଅ ଗଛ।
ତଳେ ପାଳୁଅ ଗଛ। ଯେତେବେଳେ କଦଳୀ ଗଛ ହଣା ହବ, ପାଳୁଅ ଗଛ ସବୁ ବାହାରିବ। ଏତିକି ଖଣ୍ଡେ ପାଳୁଅ ବାହାରିଥିଲା, 2.5 କିଲୋ ଦେଶୀ ଆଳୁ ବାହାରିଥିଲା, ଓଜନ କରିଥିଲୁ ଆମେ।
ଏ ଆଇଡ଼ିଆଟା କାହାର?
ଏଇଟା ମୋର। ଏଇଟା ପୁରା ଚାରିଆଡ଼େ ଯାକ ଫୁଲ ଭର୍ତ୍ତି ହେଇଯାଇଥିଲା, ତାକୁ ବାହାର କରି ଅଧେ ଉପାଡ଼ି ଦେଲି।
ହଁ,
ପୁଣି ଏଇନା 15 ଦିନରେ ମାଡ଼ିଯିବନି କି?
ଏଇଟା କୋଉ ଗଛ? ମନି ପ୍ଲାଣ୍ଟ ନା ନାଇଁ ଡିଜାଇନ ଗଛ?
ସେ ମନି ପ୍ଲାଣ୍ଟ ଭଳିଆ ତ।
ଡିଜାଇନ।
ଏଇଟା ବଢ଼ିଆ ହେଇଥିଲା। ଏଇ ଏଇ ଗଛ ଚାରିପଟ ଯାକ ହେଇଥିଲା, ମଝିରେ ଏଇଟା ହେଇଥିଲା। ତାପରେ ସବୁ ବହୁତ ବେଶୀ ବାଲିରେ ହେଇଗଲା।
ଏ ଚକରେ ହେଇଛି।
ହଁ, ଟାୟାର ପଙ୍କଚର।
ଦେଇଙ୍କ ଆଇଡ଼ିଆ ଦେଖ।
ହଁ ବା, ମୁଁ ସେଇଟା
ଏଇଟା ହଉଛି ବାସନ ଷ୍ଟାଣ୍ଡ। ବାସନ ଷ୍ଟାଣ୍ଡରେ ପୁଦିନା ଗଛ ଲଗେଇ ଦେଇଛନ୍ତି। ବାଇଗଣ ଗଛରେ ବାଇଗଣ ହେଇଛି। ଦେଇ, ଏଇଥିରୁ ବାଇଗଣ ପଠାଅ ନା। ଏଇଠି ବାଇଗଣ ଗଛରେ ବାଇଗଣ ହେଇଛି।
ହେଇଛି ବାଇଗଣ।
କେତେ ବାଇଗଣ ହେଇଛି।
ଛାଡ଼ିଛି ଗୋଟେ ସର୍ଟସ କରି।
ଦେଇ, ଫୁଲ ବି ହେଇଛି।
ଯେତେ ଫୁଲ ସେତେ ବାଇଗଣ, ଏଇଟା ଜାଣିଛି ମୁଁ।
ହଁ ବା।
ଯେତେ ଫୁଲ ସେତେ ବାଇଗଣ।
ଏଇଟା ତ ଦେଇ ନେଇଯା, ଏଇଟା ହେଇଗଲାଣି।
ନବୁ ନଉନୁ ନବୁ।
ନାଇଁ, ହେଇ ନେଇ ଆସ, ବୁଢ଼ା ହେଇଯିବ ଗଛରେ।
ହଁ, ହେଇଗଲାଣି।
ଦେଇ, ତମେ ଯୋଉ ବାଇଗଣ ତ ଏଇ ଗଛରୁ।
ଏଇ ଗଛରେ, ଏଇ ଗଛରେ ତ।
ଏଇଥିରୁ ଗୋଟେ ଶିକ୍ଷା ମିଳିଲା, ଯାହାକୁ ମାନେ ଜାଗା ନାହିଁ, ଯାହାର ତଳେ ଯାହାର ସ୍ପେସ୍ ଜାଗା ନାହିଁ ଗଛପତ୍ର ଲଗେଇବାକୁ, ଆଉ ଇଚ୍ଛା ହେଉଛି ଜଗା ମାନେ ଲଗେଇବା ପାଇଁ, ଏମିତି ଛାତ ଉପରେ ସବୁ କରିଦେବେ ବଗିଚା। ଦେଇ ଦୁଇଟା ବାଇଗଣ ତୋଳିକି ଦେଇ ସାରିଲେ ମୋତେ। ଆଉ ଗୋଟେ ଥର ପଠେଇଥିଲେ ମେଞ୍ଚେ, ଅଧ କେଜି ପରେ ପଠେଇଥିଲେ, ଦୁଇଥର ପଠେଇଛନ୍ତି। ଆଉ ଗୋଟେ ଥର ଆସିଥିଲୁ, ସେ ମେଞ୍ଚେ ଭେଣ୍ଡି କିଣିକି, ସରି, ଭେଣ୍ଡି ନେଇକି ଭାଜିଥିଲେ। ଏଇଥିରୁ ଜାଣିବା ଦରକାର, ଗୋଟେ ମାନେ ଇଚ୍ଛା ଥିଲେ ସବୁ କିଛି ହେଇପାରିବ। ଲାଗିବାକୁ ବି ପଡ଼ିବ ନା ଦେଇ, ନ ଲାଗିଲେ ହବନି। ଏ କନ୍ଦିରେ ବି ଦେଇ ଆମର ଲଗେଇ ଦେଇଛନ୍ତି ଗଛ, ଦେଶୀ ଆଳୁ ଗଛ ଲାଗିଛି ଦେଇ। ତା ଭିତରେ ପାଣି କେମିତି ଦଉଛ?
ହଁ, ପାଣି କେମିତି ପାଣି?
ଦେଇ, ଗଳି କନ୍ଦି ଛାତ ଉପରେ କୋଉ କଣ ଛାଡ଼ି ନାହାନ୍ତି କି କୋଉ ଗଛ ଏମିତି ନାହିଁ ସେ ଛାଡ଼ିଛନ୍ତି, ସବୁ ଗଛ ଆଣିକି ଲଗେଇ ଦେଇଛନ୍ତି।
ଦିଲୁ କହିଲା, ଦେଇ ମୁଁ ଦିନରେ ଥରେ ଆସିବି, ଛାତ ଉପରକୁ ଯିବି।
ହଁ
ଜିତୁ କହିଲା, ଦେଇ ମୁଁ ମଟନ ଆଣିକି ଆସିବି, ଏଇଠି କରିବା। ମୁଁ କହିଲି ଆସୁନ
ହଁ, ଆସିବା ଗୋଟେ ଦିନ ପରେ ଆଉ ପାଗ ଟିକେ ଦଉ ଦେଇ।
ଥରେ ଆସ, ଏଇଠି ସମସ୍ତେ ପଳେଇ ଆସିବ, ଏଇଠି ରୋଷେଇବାସ କରିବା, ଏଇଠି ଖାଇବା।
ହଁ, ଏମିତି କିନ୍ତୁ ଛାତ ଉପରେ କେହି ଗଛ ଲଗେଇ ଦେଇନଥିବେ, ଏମିତି କେହି ଲଗେଇ ନଥିବେ ପରିଶ୍ରମ କରିକି। ଗଛ ଲଗେଇକି ପାଣି ଦେବା କ'ଣ କମ୍ ଇଏ କି? କେତେ ଗଛ ଏଇଠି ଦେଖିପାରୁଥିବେ। ସେପଟେ ପାଣି ଦିଆ ସରିଗଲା, ଏପଟେ ଦେଇ ଆମର ପାଣି ଦେଉଛନ୍ତି। ଏଇଠି ଲାଗିଛି ପୋଟଳ ଗଛ, ଏଇଟା ଲାଗିଛି ପୋଟଳ ଗଛ। ଆମର ଦେଇକି ଆଉ ପରିବା କିଣିବାକୁ ପଡ଼ୁନି, 2 ଜଣ 3 ଜଣ ମଣିଷ ତାଙ୍କର ହେଇଯାଉଥିବ ଏଇଥିରୁ ନା ଦେଇ?
ସାରୁ ହେଇଥିଲା, ସାରୁ କିଲେ ଖଣ୍ଡେ ହେଇଥିଲା।
ଭୃସଙ୍ଗ ଗଛ। ହଁ ଦେଇ, ସାରୁ ବି ହେଇଥିଲା କେଜିଏ, ବାପରେ।
ସାରୁ ସାରୁ। ହଁ।
ହଁ, ଦେଇ ରଖିଦେ। ଆସିନାହାନ୍ତି ତ ଦେଇ? ଦେଇ ଯେମିତି ଗଛରେ ପାଣି ଦେଇଦେଲେ ବର୍ଷା ଆରମ୍ଭ ହେଇଗଲା। ଇନ୍ଦ୍ର ଦେବତା କହିଲେ ନାଇଁ, ଦେଇଦେବ ବର୍ଷା। ଦେଇ ଯେମିତି ଗଛରେ ପାଣି ଦେଇ ସାରିଲେ ସେମିତି ବର୍ଷା ହେଲା। ମୁଁ ଆସିକି ଏଠି ସିଢ଼ି ପାଖରେ ବସି ପଡ଼ିଛି, ସେମାନେ ବସି ସେପଟେ ଗପୁଛନ୍ତି।
ତା ଅପେକ୍ଷା ଏଇଟା ବେଶୀ ଦରକାର ପଡୁଛି।
ପିଲାମାନଙ୍କୁ ପାଳିଆ ଯାଏ, ଗଛକୁ ପାଳିଆ ସେଇଆ।
ଆଜିକାଲି ପିଲାମାନେ ମଣିଷ ହେବେନି, କିନ୍ତୁ ଗଛ ମଣିଷ ହବ। ସତ କଥା ତ, ସତ କଥା।
ହଁ, ଗଛ ତ ଫଳ ଦେବ ନା।
ପିଲା କଣଟା ଦଉଛନ୍ତି?
ଗଛ ଫଳିବ, ମଣିଷ ଫଳିବେନି।
କିଛି ନାହିଁ।
ମଣିଷ ଫଳିବେନି।
ନାଇଁ ପରା। ଏଇ ଯୋଉ
ଦେଶୀ ଆଳୁ, ପାଳୁଅ, ଭେଣ୍ଡି, ବାଇଗଣ,
ଭେଣ୍ଡି, ବାଇଗଣ, ଟମାଟୋ ଏଇ ଜିନିଷ ଭାରି ପ୍ରଶଂସା କରିବ।
ଦୁବ ଗଛ ମୋର ଉପାଡ଼ି ଏଇ ଗ୍ରୋ ବ୍ୟାଗରେ ଟିକେ ଦେଇ ଦେଇଥିଲି।
ସବୁ ପରିଶ୍ରମ ଆମ ଭାଇଙ୍କର ଆଉ ଦେଇଙ୍କର।
ଇଏ।
ମୁଁ ତମର ଭିଡ଼ିଓ କରିବି ବୋଲି ଅନେଇ ବଇଛି, ତମେ ପଳେଇ ଆଇଲଣି।
ଦେଖ,
ଭାଇ ଭଲ ନିଦ ମାରିଦେଲେ।
ଦେଖ, ମୁଁ ଭେଣ୍ଡି ଖାଇସାରିଲିଣି।
ଭେଣ୍ଡି ବାଇଗଣ ତୋଳି ଥୋଇଛ,
ବରବଟି ଗୁଡା ବି ପତଳା ପତଳା ଭଲ ଲାଗିବ।
ବାଇଗଣ ଦୁଇଟା ଦିଆହେଇଛି, ସୋନିକି ଦିଆହବ, ତୋଳା ହେଇଛି।
ପୋଡ଼ିକି ଖାଇଦେ।
ଆଇଛି ତ ଦିଟା
ଭାର ନେଇଗଲି
ହଁ।
ହଁ।
ବାଇଗଣ।
ଏଇଟା ଶୁଖିଗଲାଣି, ଆକୁ ଛାଇ ଗଛ।
ହଁ, ଏସବୁ ଇନପ୍ଲାଣ୍ଟ ଗୁଡ଼ା ଏଗୁଡ଼ା।
ପୁରା ଖରାରେ ଶୁଖିଯାଇଛି।
ଆସ।
ମଟକା ମାନେ ଭାଙ୍ଗିଯିବ।
ଭାଙ୍ଗିଯିବ।
ହଁ, 25।